ଗାଁର ପରିବେଶ କାହାକୁ ବା ଭଲ ଲାଗେନି, ଯେଉଁଠାରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି ଓ ସୁଖ ଦୁଃଖରେ ମଧ୍ୟ ଠିଆ ହୋଇ ସବୁ ସମସ୍ୟାର ସମାଧାନ କରିଥାନ୍ତି। ସେଇଭଳି ଗୋଟେ ସୁନ୍ଦର ଗାଁରେ ବୁଢ଼ୀ ମାଉସୀଟିଏ ଗାଁର ଶେଷ ମୁଣ୍ଡରେ ରହୁଥିଲା। ଗାଁରେ ଥିବା ନାତି ନାତୁଣୀମାନେ ତାକୁ ଚିଡ଼େଇବା ପାଇଁ ତା ସହିତ ବହୁତ ଥଟ୍ଟା ପରିହାସ କରିଥାନ୍ତି। ସେ ମଧ୍ୟ ସେମାନଙ୍କ ଉପରେ ଭାରି ବିରକ୍ତ ହୁଏ। ସେ ପ୍ରତିଦିନ କିଛି ଜଳଖିଆ ସାଙ୍ଗରେ ନେଇ ଜଙ୍ଗଲକୁ ଜାଳେଣୀ ସଂଗ୍ରହ କରିବାକୁ ଯାଏ। ସେ କିଛି ଜାଳେଣୀ ସଂଗ୍ରହ କରିସାରିବା ପରେ ତାକୁ ନେଇ ଘରକୁ ଆସେ। ଦିନେ ସେ ଜଙ୍ଗଲରେ ଜାଳେଣୀ ସଂଗ୍ରହ କରିବାକୁ ବୁଲୁଥିଲା ବେଳେ ଗୋଟେ ଛୁଆ ବଣ ବିରାଡ଼ିର ଶବ୍ଦ ଭଳି କାଉଁ କାଉଁ ଶବ୍ଦ ତା କାନରେ ବାଜିଲା।
ଆରେ, ଏପରି ବିକଳ ଶବ୍ଦଟି କେଉଁଠୁ ଆସୁଛି? କଣ କୋଉଠି ବିରାଡ଼ି ଛୁଆଟା ଫସି ଯାଇଛି ନା କଣ?
ଏହା କହି ବୁଢ଼ୀଟି ବହୁତ ମନଧ୍ୟାନ ଦେଇ ସେଇ ସ୍ଥାନରେ ଖୋଜିବାକୁ ଲାଗିଲା। ବହୁତ ସମୟ ଖୋଜିଲା ପରେ ସେ ଯାଇ ଏକ ବଡ଼ ଗାତ ପାଖରେ ପହଞ୍ଚିଲା, ଯେଉଁ ଗାତଟି କି ବହୁତ ଗଭୀର ଥିଲା। ବୁଢ଼ୀଟି ଶବ୍ଦ ଶୁଣିପାରୁଥିଲା, କିନ୍ତୁ ତା ଆଖିକୁ କିଛି ଦେଖାଯାଉନଥିଲା।
ଆରେ, ମତେ ତ ଏଇ ଗାତ ଭିତରେ କଣ କିଛି ଦେଖାଯାଉନି, ଆଉ ଅଣଓସାରିଆ ଗାତଟି, ମୁଁ ବି ଏହା ଭିତରେ ପଶି ପାରିବିନି। ମୁଁ କିପରି ତାକୁ ସାହାଯ୍ୟ କରିପାରିବି?
ଏହା କହିବା ପରେ ସେ ତା ସାଙ୍ଗରେ ନେଇଥିବା ଖାଦ୍ୟରୁ କିଛି ସେଇ ଗାତ ଭିତରକୁ ପକେଇଦେଲା। ଏହାପରେ ଗାତ ଭିତରୁ ଆସୁଥିବା ଶବ୍ଦଟି ବନ୍ଦ ହୋଇଗଲା। ତେଣୁ ବୁଢ଼ୀ ବୁଝିଗଲା ଯେ ଛୁଆଟି ଖାଦ୍ୟ ପାଇଗଲା। ପରେ ବୁଢ଼ୀ ତା ଘରକୁ ଚାଲିଗଲା। ତା ପରଦିନ ବୁଢ଼ୀ ସକାଳୁ କିଛି ଗୋଟେ ଭାବି ଜଙ୍ଗଲକୁ ଚାଲିଲା। ସେ ଜଙ୍ଗଲରେ ପହଞ୍ଚି କିଛି ଲଟା ଛିଣ୍ଡେଇବାରେ ଲାଗି ପଡ଼ିଲା। ସେଇ ଲଟାକୁ ଆଣି ଛୁଆଟି କାନ୍ଦୁଥିବା ଗାତ ଭିତରକୁ ପକେଇ ପାଖରେ ଥିବା ଗୋଟେ ବଡ଼ ପଥରରେ ଲଟାର ଆର ପାଖ ମୁଣ୍ଡକୁ ବାନ୍ଧି ଦେଇଥିଲା। ବୁଢ଼ୀଟି ଭାବିଲା, ଯଦି ଛୁଆଟି ଚେଷ୍ଟା କରି ଉଠିପାରିବ ତାହେଲେ ଭଲ ହେବ। ଏହାପରେ ବୁଢ଼ୀ ପ୍ରତିଦିନ ଜଙ୍ଗଲକୁ ଯାଏ ଓ ତା ସାଙ୍ଗରେ ନେଇଥିବା ଖାଦ୍ୟରୁ କିଛି ସେଇ ଗାତ ଭିତରକୁ ପକେଇ ଦିଏ। ତାପରେ ସେ ଜଙ୍ଗଲରୁ ଜାଳ ସଂଗ୍ରହ କରି ସେ ତା ଘରକୁ ଫେରେ। ଦିନକର କଥା, ବୁଢ଼ୀ ଜଙ୍ଗଲକୁ ଯାଇଥାଏ ଓ ସେ ଯାଇ ସେଇ ଗାତ ପାଖରେ ପହଞ୍ଚେ ତ ସେ ଆଉ ସେଇ କାଉଁ କାଉଁ ଶବ୍ଦ ଶୁଣିବାକୁ ପାଇଲା ନାହିଁ।
ଯା ହଉ, ଛୁଆଟି ବୋଧେ ଏହି ଲଟା ସାହାଯ୍ୟରେ ବାହାରକୁ ବାହାରି ଆସିଛି, ସେଥିପାଇଁ ତାର ଆଉ ବିକଳ ଶବ୍ଦ ଶୁଭୁନି।
ଏହା କହି ସେ ଆଉ ସେଠାରେ ନ ରହି ଖୁସି ମନରେ ଜଙ୍ଗଲରେ ଜାଳେଣୀ ସଂଗ୍ରହ କରିବାରେ ଲାଗି ପଡ଼ିଲା ଓ କିଛି ଜାଳେଣୀ ନେଇ ସେ ତା ଘରକୁ ଫେରିଗଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ବୁଢ଼ୀ ଜଙ୍ଗଲକୁ ଜାଳ ସଂଗ୍ରହ କରିବାକୁ ଯାଇଥାଏ। ହଠାତ୍ ଗୋଟେ ସିଂହର ଗର୍ଜନ ଶୁଭିଲା।
ଆରେ, ଏ ଜଙ୍ଗଲରେ ସିଂହର ଗର୍ଜନ କଣ ଶୁଭିଲାଣି?
ଏହା କହି ବୁଢ଼ୀ ତରତର ହୋଇଯାଇ ଗୋଟିଏ ବଡ଼ ଗଛ ପଛରେ ଲୁଚିଗଲା। ସିଂହ କିନ୍ତୁ ମଣିଷ ଗନ୍ଧ ବାରିପାରେ, ତେଣୁ ତା ହାବୁଡ଼ରୁ ବୁଢ଼ୀ ଖସିବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ସିଂହଟି ବୁଢ଼ୀଟିକୁ ପାଇଯାଇଥିଲା।
ତୁ ଯେତେ ଲୁଚିଲେ ବି ଆଜି ତୁ ମୋର ଶିକାର ହବାଟା ସୁନିଶ୍ଚିତ।
ଆରେ, ମୁଁ ବୁଢ଼ୀଟି, ତୋତେ କଣ ଦୟା ଲାଗୁନି?
ଆରେ, ଦୟା ଯଦି କରିବି, ମୁଁ ମୋର ପେଟ କେମିତି ପୋଷିବି କହିଲୁ ଟିକେ ମତେ? ତୁ ତ ବୁଢୀ ହେଲୁ, ତୋର ଆଉ କଣ ବଞ୍ଚିବା ଦରକାର?
ଏହା କହି ସିଂହ ଝାମ୍ପ ମାରି ବୁଢ଼ୀର ହାତକୁ କାମୁଡ଼ି ଧରି ଘୋଷାଡ଼ି ଘୋଷାଡ଼ି ଚାଲିଲା।
ଆରେ, ମତେ ଖାଇବାର ଯଦି ଅଛି ଏଇଠି ଖାଇଦେଉନୁ, ଏତେ କଷ୍ଟ ଦେଇ ଘୋଷାଡୁଛୁ କାହିଁକି?
ଆରେ, ତୋତେ ମୁଁ ଏବେ ଖାଇବିନି। ଏ ଜଙ୍ଗଲରେ ମୋ ଜୀବନ ଯିଏ ବଞ୍ଚେଇଛି ସେ ଆଗେ ଖାଇବି, ତାପରେ ମୁଁ ତୋତେ ଖାଇବି। ସେଥିପାଇଁ ମୁଁ ତୋତେ ସେଠାକୁ ନଉଛି।
ସିଂହଟି ଏଇଭଳି ବୁଢ଼ୀକୁ ଘୋଷାଡ଼ି ଘୋଷାଡ଼ି ନେଲା ବେଳେ ବାଟରେ ବିଲୁଆ ଦେଖା ହୋଇଗଲା।
ଆରେ ସିମ୍ବା, ଛାଡ଼ ଛାଡ଼ ଛାଡ଼, ବୁଢ଼ୀ ମାକୁ ଛାଡ଼।
କଣ ହେଇଛି ମା? ଇଏ ତ ଆମର ଖାଦ୍ୟ, ତମେ ତାକୁ ଛାଡ଼ିବାକୁ କାହିଁ କହୁଛ?
ଛୋଟବେଳେ ତତେ ଯୋଉ ଗାତରୁ ବଞ୍ଚେଇଥିଲି, ତାହା କେବଳ ଏଇ ବୁଢ଼ୀ ମା ସକାଶେ ସମ୍ଭବ ହୋଇଥିଲା।
କଣ କହୁଛ ମା?
ହଁ ରେ ଧନ, ସତ କହୁଛି ମୁଁ।
କାହିଁ ଆଜି ଯାକେ ତ ମତେ ସେ କଥା କହିନ।
ଏଇ ବୁଢ଼ୀ ମାଟି ତତେ ଗାତ ଭିତରକୁ ଖାଦ୍ୟ ପକଉଥିଲା ବେଳେ ମୁଁ ଦୂରରେ ରହି ସବୁ ଦେଖୁଥିଲି। ଆଉ ସେଇ ଗାତ ଭିତରକୁ ବଡ଼ ଲଟାଟି ପକେଇ ଦେଇଥିବାରୁ ମୁଁ ତତେ ସେଇ ବଡ଼ ଗାତରୁ ଉଦ୍ଧାର କରି ମୋ ପାଖରେ ନେଇ ରଖିଥିଲି। ସେଦିନ ଏଇ ବୁଢ଼ୀ ମା ପାଇଁ ତୁ ଜୀବନ ପାଇଥିଲୁ।
ଆରେ ସତେ ତ, ଇଏ ସେଇ କୁନି ଛୁଆଟି ଆଜି ଏତେ ବଡ଼ ହେଇଯାଇଛି।
ହଁ ମା, ସେଇ ଛୁଆଟି ଆଜି ବଡ଼ ହୋଇ ତୁମ ଆଗରେ ଠିଆ ହୋଇଛି। ଜାଣିଲୁ ସିମ୍ବା, ତୁ ଆଜି ଗୋଟେ ବଡ଼ ଭୁଲ କରିବାକୁ ଯାଉଥିଲୁ।
ମା, ମୋର ଭୁଲ ହୋଇଯାଇଛି। ଯିଏ ମୋର ଜୀବନ ରକ୍ଷା ପାଇଁ ଚେଷ୍ଟା କରିଥିଲା, ମୁଁ ତାକୁ ମାରିବାକୁ ଯାଉଥିଲି। ମତେ କ୍ଷମା କରିଦିଅ ମା।
ହଉ ହଉ, ତୁ ଆଉ କାନ୍ଦେନା। ତୁ କଣ ଜାଣି ଶୁଣି ଏପରି କରିଥିଲୁ ଯେ ମୁଁ ତୋ ଉପରେ ରାଗିବି?
ଏହାପରେ ସିଂହଟି ବହୁତ ଦୁଃଖ ପ୍ରକାଶ କରିଥିଲା। ଏହାପରେ ସିମ୍ବା ତା ପିଠିରେ ବୁଢ଼ୀ ମାକୁ ବସେଇ ବୁଢ଼ୀର ଘରକୁ ଚାଲିଲା।